ଆଜିର ଆଧୁନିକ ଯୁଗରେ ବି କିଛି ଲୋକଙ୍କ ଭିତରେ ଭରି ରହିଛି ଅନ୍ଧବିଶ୍ୱାସ। ସେହି କୁସଂସ୍କାର ଓ ଅନ୍ଧବିଶ୍ୱାସକୁ ଗ୍ରାମବାସୀମାନେ ଜାବୁଡ଼ି ଧରି କିଡନୀ ରୋଗରେ ମୃତ୍ୟୁବରଣ କରିଥିବା ଜଣେ ବ୍ୟକ୍ତିଙ୍କ ଶବକୁ ସତ୍କାର କରିବା ପାଇଁ ଶ୍ମଶାନକୁ ନେଲେ ନାହିଁ। ତେଣୁ ଦୀର୍ଘ ଘଣ୍ଟା ଧରି ଶବ ଘରେ ପଡ଼ି ରହିଲା। ପରେ ଏକ ସାମାଜିକ ସଂଗଠନର ସଦସ୍ୟମାନେ ଆସି ମୃତ ବ୍ୟକ୍ତିଙ୍କର ଶବଦାହ କରିଛନ୍ତି। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ସାର୍ଗୁଣାପଲ୍ଲୀ ଗ୍ରାମରେ ଏହିପରି ଅଭାବନୀୟ ଘଟଣା ଘଟିଛି। ସାମାଜିକ ବାସନ୍ଦ ପାଇଁ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ବି ମାନବିକତାକୁ ପଛରେ ପକାଇଦେଲେ ଗ୍ରାମବାସୀ।
କଥା ହେଉଛି, ଏବେ ଯେଉଁଭଳି ଗୋଟେ ଘଟଣା ଘଟିଲା ଶାଗୁଣାପଲ୍ଲୀରେ, ସେ ଛବି ବେହେରା ନାମକ ଜଣେ ଲୋକ, ତାଙ୍କ ସେ କିଡନୀ ଖରାପ ଥିଲା ଏବଂ ସେ ଡାଇଲିସିସ୍ ହେଉଥିଲେ। ତାଙ୍କୁ ଆମ ସଂଗଠନ ତରଫରୁ, ଯେହେତୁ ସେ ଗରିବ ଲୋକ, ସଂଗଠନ ତରଫରୁ ଆମେ ତାଙ୍କୁ ବିଭିନ୍ନ ଅନୁଷ୍ଠାନ କେମିତି ସହଯୋଗ ମିଳେ ସେଥିପାଇଁ ଗୋଟେ ପ୍ରୟାସ କରିଥିଲୁ। ଆପଣମାନଙ୍କ ଭଳି ଯେଉଁ ମିଡ଼ିଆ ବାଲା ତାଙ୍କୁ ମଧ୍ୟ ତାଙ୍କ ଏ ଘଟଣାକୁ, ତାଙ୍କ ଅବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଲୋକଲୋଚନକୁ ଆଣିଥିଲେ, ଯାହାଫଳରେ ସେ ଖୁବ୍ ଭଲ ସହଯୋଗ ପାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଦୁର୍ଭାଗ୍ୟବଶତଃ ତାଙ୍କ ଖଣ୍ଡିଆ ଯେଉଁ ଘା ହେଇଥିଲା ଶୁଖିଲା ନାହିଁ ଏବଂ ସେଥିରେ ମଧ୍ୟ ପୋକ ମଧ୍ୟ ହେଇଯାଇଥିଲେ। ତେଣୁ ବର୍ତ୍ତମାନ ଯେଉଁ ସାମାଜିକ ରୀତିନୀତି ଅନୁସାରେ କିଛି ଲୋକଙ୍କର ସେ ଭାବନା ଅଛି ଯେ ପୋକ ହେଇଗଲେ ସେ ଲୋକକୁ ଛୁଇଁବା ମନା କିମ୍ବା ସେ ଜାତି ହେବେ, ଏଭଳି ଥାଏ। କିନ୍ତୁ ଯେହେତୁ ଗରିବ ଲୋକ, ଜାତି ହେବା ପାଇଁ ଆବଶ୍ୟକ ଯେଉଁ ଖର୍ଚ୍ଚ ତାଙ୍କ ପାଖରେ ନଥିଲା, ହଠାତ୍ ସେ ମରିଗଲେ। ଗାଁକୁ ଆଣିବା ପରେ ଶାଗୁଣାପଲ୍ଲୀ ଲୋକ ଆମେ ଯେତିକି ଜାଣିଛୁ ଅତି ସରଳ ଅମାୟିକ ଲୋକ, ଖୁବ୍ ଭଲ ଲୋକ। କିନ୍ତୁ ତଥାପି ଯେହେତୁ ତାଙ୍କର ଗୋଟେ ଅଛି ଗୋଟେ ଏଇଭଳିଆ ଗୋଟେ ଧର୍ମୀୟ ଭାବନା, ଯେଉଁ ପରମ୍ପରାକୁ ସେ ଗୋଟେ ସମ୍ମାନ ଦେଇକରି ଶବକୁ ଉଠେଇବା ପାଇଁ ଟିକେ ନାରାଜ ହେଇଥିଲେ। ଏ ଖବର ଯେତେବେଳେ ଆମେ ପାଇଲୁ, ଆମ ସଂଗଠନର ସାଥୀମାନେ ଯାଇ ସେ ସ୍ଥାନରେ ପହଞ୍ଚିଲେ ଏବଂ ଲୋକଙ୍କର ସହଯୋଗ କ୍ରମେ ଲୋକଙ୍କୁ ବୁଝେଇକିରି ଶବ ସତ୍କାର କରିଥିଲେ।
ତେବେ ସାର୍ଗୁଣାପଲ୍ଲୀ ଗ୍ରାମର ଛବି ମହାରଣା ଦୀର୍ଘ ଦିନ ଧରି କିଡନୀ, ମଧୁମେହ ଓ ପକ୍ଷପାତ ରୋଗରେ ପୀଡ଼ିତ ହେବା ପରେ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ କୌଣସି କାରଣରୁ ପୂର୍ବରୁ ତାଙ୍କ ପରିବାର ଲୋକମାନେ ଗ୍ରାମରୁ ବାସନ୍ଦ ହୋଇଥିବା ବେଳେ ଗ୍ରାମବାସୀମାନେ ଶବକୁ କାନ୍ଧ ଦେଇ ଶ୍ମଶାନକୁ ନେବା ପାଇଁ ଆଗେଇ ଆସିନଥିଲେ। ତେଣୁ ଦୀର୍ଘ ଘଣ୍ଟା ଧରି ଶବ ଘରେ ପଡ଼ି ରହିବା ପରେ ନରସିଂହପୁର ମୁକ୍ତି ସଂଗଠନର ସଦସ୍ୟମାନେ ହାତ ବଢ଼ାଇଥିଲେ। ଆଉ ଗ୍ରାମରେ ପହଞ୍ଚି ମୃତ ଛବିଙ୍କ ଶବକୁ କାନ୍ଧ ଦେଇ ଶ୍ମଶାନକୁ ନେବା ସହିତ ଅନ୍ତିମ ସଂସ୍କାର ସମ୍ପନ୍ନ କରିଥିଲେ। ଏପଟେ ଛବିଙ୍କ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ ଏବଂ ଦୁଇଟି ଛୋଟ ପୁଅ ଓ ଜଣେ ଝିଅ ଏବେ ବେସାହାରା ହୋଇପଡ଼ିଛନ୍ତି। ତେଣୁ ପ୍ରଶାସନ ପକ୍ଷରୁ ମୃତକଙ୍କ ପରିବାରକୁ ତୁରନ୍ତ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ଆମ ନରସିଂହପୁର ବ୍ଲକ କୋକଳବା ପଞ୍ଚାୟତର ଆମର ଯେଉଁ ଅଛି ଶାଗୁଣାପଲ୍ଲୀ ଅଞ୍ଚଳ, ସେଠି ଜଣେ କିଡନୀ ପୀଡ଼ିତ ଛବି ବେହେରା ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। ହଠାତ୍ ତାଙ୍କର 2 ଦିନ ଭିତରେ ମୃତ୍ୟୁବରଣ ହୋଇଥିଲା। ଫଳରେ ତାଙ୍କର ସାମାଜିକ ଚେତନା ଲୋକଙ୍କ ମଧ୍ୟରେ ଏତେ ଉଦ୍ରେକ ହେଲା ଯେ ତାକୁ ଶବକୁ ମଧ୍ୟ 12 ଘଣ୍ଟା ପର୍ଯ୍ୟନ୍ତ ପକେଇ ରଖିଲେ। ଫଳରେ ଏହି ଖବର ମୁକ୍ତି ସଂଗଠନ ପାଇଲେ ଏବଂ ସମାଜସେବୀ ପ୍ରତାପ ପାଣି ମଧ୍ୟ ଖବର ପାଇଲେ ଏବଂ ନିଜସ୍ୱ ଚେଷ୍ଟାରେ ସେ ଶବଟିର ସତ୍କାର କରିଛନ୍ତି, ଯାହାକି ଜନସାଧାରଣ ପ୍ରଶଂସାର ପାତ୍ର ହୋଇଛନ୍ତି। ଆଜିକି ଦୁନିଆରେ ମଧ୍ୟ ଆମେ ନିଜ ଲୋକକୁ ଶବଦାହ କରିବା ପାଇଁ ଯେଉଁ କୁଣ୍ଠାବୋଧ ପ୍ରକାଶ କରୁଛେ, ସେଇଟା ଦୂର ହେବା ଦରକାର। ଏବଂ ଆମେ ସମସ୍ତେ ଯେହେତୁ ସମାଜରେ ବାସ କରୁଛେ, ଗୋଟେ ମଣିଷଟି ପ୍ରତି ଦରଦ ମନୋଭାବ ରହିବା ଦରକାର। ତେଣୁ ପ୍ରଶାସନ, ସ୍ଥାନୀୟ ବିଧାୟକ ଏବଂ ତାର ପରିବାରକୁ, ତାର ଯେଉଁ ପତ୍ନୀ ଅଛନ୍ତି, ଦୁଇଟି ନାବାଳକ ପୁତ୍ର ଅଛନ୍ତି, ସନ୍ତାନ ଅଛନ୍ତି, ତାକୁ ସରକାରୀ ସାହାଯ୍ୟ ପ୍ରଦାନ କରାଯାଉ। ଏସବୁ ପରିବାରଟି କେବଳ ଥଇଥାନ ହେଇପାରିବ। କାହିଁକିନା ନରସିଂହପୁର ଏକ କିଡନୀ ପ୍ରବଣିତ ଅଞ୍ଚଳ, ଯାହାଫଳରେ ଲୋକମାନେ ଅନେକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁ ଛବି ବେହେରା ପରିବାର ସେଥିରୁ ମଧ୍ୟ ବାଦ ନଯାଉ, ସରକାର ତାଙ୍କ ପ୍ରତି ଦୃଷ୍ଟି ପଡ଼ୁ, ଏହା ଆମ ପ୍ରଶାସନ ନିକଟରେ ଗୁହାରି ଏବଂ ଦାବି।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।